ବହୁ ପ୍ରତୀକ୍ଷିତ ବିଜେଡିର ଶଙ୍ଖ ଭବନ ଉଦ୍ଘାଟନ ଉତ୍ସବରେ ଯାଜପୁର ବିଜେଡି ତରଫରୁ ପ୍ରସିଦ୍ଧ ଗୋଲ୍ଡେନ ଗ୍ରାସର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିକୃତି ଉପହାର ସ୍ବରୂପ ଭେଟି ଦେଇଛି। ଜିଲ୍ଲା ସଭାପତିଙ୍କ ସମେତ ସାଂସଦ, ସମସ୍ତ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏହି ପ୍ରତିକୃତି ପ୍ରଦାନ କରିବା ସମୟରେ ମୁଖ୍ୟମନ୍ତ୍ରୀ ଖୁବ୍ ସନ୍ତୋଷ ବ୍ୟକ୍ତ କରିଥିଲେ। ଗୋଲ୍ଡେନ ଗ୍ରାସ୍ ବା କାଇଁଚର କଳାକୃତି ପାଇଁ ଦେଶ ବିଦେଶରେ ବେଶ୍ ପରିଚୟ ପାଇଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଏହି କଳାକୃତି ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଇ ସମସ୍ତ ଲୋକ ପ୍ରତିନିଧିମାନେ ଖୁବ୍ ଆନନ୍ଦ ଉପଲବ୍ଧି କରିଛନ୍ତି। ପ୍ରକାଶଯୋଗ୍ୟ, ଧର୍ମଶାଳା ଅନ୍ତିଆ ଅଞ୍ଚଳର ତରୁଲତା ଓଝାଙ୍କ ଦ୍ୱାରା ନିର୍ମିତ କାଇଁଚର ଚତୁର୍ଦ୍ଧା ମୂର୍ତ୍ତି ଶଙ୍ଖ ଭବନର ଉଦ୍ଘାଟନୀ ମହୋତ୍ସବରେ ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ସାଂସଦ ସୁଲତା ଦେଓ, ଶର୍ମିଷ୍ଠା ସେଠୀ, ବିଧାୟକ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ପ୍ରମିଳା ମଲ୍ଲିକ, ବିଧାୟକ ଅମର ପ୍ରସାଦ ଶତପଥୀ, ଅଶୋକ ବଳ ଏବଂ ସୁନନ୍ଦା ଦାସଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Jajpur news.